ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, 2023 ମସିହାଟି କେମିତି କଟିବ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଏହି ଭିଡ଼ିଓରେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଏଇ 2023 ମସିହାର ସବିସ୍ତୃତ ଭବିଷ୍ୟବାଣୀ ବିଷୟରେ ଜାଣିବା ପାଇଁ ହେଲେ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ସର୍ଚ୍ଚ କରି ଦେଖିପାରନ୍ତି। ତେବେ 2023 ମସିହାଟି କେମିତି କଟିବ, ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କେମିତି ରହିଛି, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ଗୋଟେ ତୁଳନାତ୍ମକ ଭାବରେ ଆମେ ବିଚାର କରି ଦେଖିବା ଯେ 2022 ମସିହା ଠାରୁ 2023 ମସିହାଟି ଆମ ପାଇଁ କେତେ ଶୁଭଙ୍କର ହେଇ ଆସୁଛି। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆମେ କଥା ପ୍ରବାହକୁ ଆଗକୁ ନେବା, ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ଦେଖିବା ଏବଂ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା 2023 ମସିହାଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶନି ଦ୍ୱିତୀୟରେ ରହିଥିଲେ ଏବଂ ଆପଣଙ୍କର ଏଇ ଯେ ସାଢ଼େ ସାତି ଆପଣ ଭୋଗ କରୁଥିଲେ, ଏଥିରୁ ଆପଣ ଏବେ 17 ଜାନୁଆରୀ ଠାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଅର୍ଥାତ୍ ଶନି ଆପଣଙ୍କର ତୃତୀୟ ଭାବକୁ ଆସୁଛନ୍ତି। ତେଣୁ ଆପଣ ଶନି କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇସାରିଛନ୍ତି ଏବଂ ତୃତୀୟ ଶନି ଆପଣଙ୍କୁ ଅଶେଷ ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଶନି ଶୁଭଫଳ ପ୍ରଦାନ କରିବେ। ଶନି ଆପଣଙ୍କୁ ସହାୟକ ହେବେ। ବୃହସ୍ପତି କଥା ଯଦି ଦେଖିବା, ତାହେଲେ ଚତୁର୍ଥରେ ଆପଣଙ୍କର ବୃହସ୍ପତି ରହିଥିଲେ। ଆପଣଙ୍କର ଏପ୍ରିଲ ମାସରେ ପଞ୍ଚମକୁ ବୃହସ୍ପତି ଚଳିବେ। ତେଣୁ ପଞ୍ଚମକୁ ଯେତେବେଳେ ଆପଣଙ୍କର ବୃହସ୍ପତି ଆସିବେ, ପ୍ରିୟ ଧନୁରାଶି ବ୍ୟକ୍ତିବିଶେଷ, ଶନି ଏଣେ ଆମର ତୃତୀୟରେ ରହିଲେ, ଶୁଭ ସ୍ଥିତିରେ ରହିଲେ, ଏଣେ ଏପ୍ରିଲ ମାସରେ ଯେତେବେଳେ ପଞ୍ଚମକୁ ଆପଣଙ୍କର ବୃହସ୍ପତି ଆସିଯିବେ, ଆପଣଙ୍କର ବର୍ଷ ଶେଷାର୍ଦ୍ଧରୁ ଅର୍ଥାତ୍ ଏପ୍ରିଲ ମାସ ଠାରୁ ବିବାହ, ବ୍ରତ, ଯାନବାହନ, ଗୃହ ନିର୍ମାଣ, ବ୍ୟବସାୟ ବାଣିଜ୍ୟ, ଚାକିରି ବୃତ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ ହିଁ କରିବେ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ରାହୁ ଆପଣଙ୍କର ପଞ୍ଚମ ଭାବରେ ରହିଛନ୍ତି। ଛାତ୍ରଛାତ୍ରୀମାନେ, ବିଦ୍ୟାର୍ଥୀମାନେ ଟିକେ ଚଞ୍ଚଳ ମନା ହେଉଛନ୍ତି, ବିଦ୍ୟା ପଠନରେ ଆଗ୍ରହ ରହୁନାହିଁ। ତେବେ ଅକ୍ଟୋବର ବେଳକୁ ଚତୁର୍ଥକୁ ଆସିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଆମେ ପରାମର୍ଶ ଦେବା, ସେମାନେ ନିଷ୍ଠାପର ଭାବରେ ମନୋନିବେଶ କରନ୍ତୁ ବିଦ୍ୟା ପଠନ କ୍ଷେତ୍ରରେ। କେତୁ ଏକାଦଶ ଭାବରେ ରହିଛନ୍ତି ଏବଂ ଆମର ଅକ୍ଟୋବର ବେଳକୁ ଦଶମ ଭାବକୁ କେତୁ ଆସିବେ ଏବଂ ଦଶମରେ କେତୁ ଆମକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ପଦ, ପ୍ରତିଷ୍ଠା, ମର୍ଯ୍ୟାଦା ଆମର ବୃଦ୍ଧି ପାଇବ। ସମାଜରେ ଖ୍ୟାତି, ଯଶ ଖ୍ୟାତି ଆମର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଶୁଭତାକୁ ଅନୁଭବ କରିପାରିବା। ଶୁକ୍ର ଆମର ଦ୍ୱିତୀୟ ଭାବରେ ରହୁଛନ୍ତି, ଆମକୁ ଶୁଭ ଫଳ ଦେଉନାହାନ୍ତି। ତେଣୁ ପାରିବାରିକ ଦାମ୍ପତ୍ୟ ଜୀବନରେ ଆମକୁ ଟିକେ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ବୁଧ ଆମର ସ୍ୱରାଶିରେ ରହୁଥିବା ଯୋଗୁଁ ସାମାନ୍ୟ ଟିକେ ଟିକେ ଭୁଲ ପାଇଁ ଆମେ ବଡ଼ ପଶ୍ଚାତାପ କରୁଛେ। ତେଣୁ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ଆମେ ପ୍ରଥମେ ଭଲ ଭାବରେ ଚିନ୍ତା କରି ଯେକୌଣସି କାର୍ଯ୍ୟ ପନ୍ଥା ଗ୍ରହଣ କରିବା ଦରକାର। ରବି ଆମର ଦ୍ୱିତୀୟରେ ରହିକିରି ବର୍ଷ ଆରମ୍ଭ ହେଉଛନ୍ତି। ତେଣୁ ରବି ଦ୍ୱିତୀୟରେ ଆମକୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ତେଣୁ ଆମେ ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ବା ଆମର ସରକାରୀ ସ୍ତରରୁ ଆମେ ଲାଭ ପାଇପାରୁନେ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦରକାର ଏବଂ ରବିବାରରେ ଆମେ ସୂର୍ଯ୍ୟଙ୍କୁ ମିଠା ଜଳର ଅର୍ଘ୍ୟ ପ୍ରଦାନ କରିବା ଦରକାର ଏବଂ ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରତ୍ୟେକ ଗୁରୁବାରରେ ଦର୍ଶନ କରିବା ଉଚିତ। ପ୍ରିୟ ଧନୁରାଶି ବ୍ୟକ୍ତିବିଶେଷ, ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, 2022 ମସିହାଟି ଆପଣଙ୍କ ଜୀବନରେ ଗୋଟେ ସଂଘର୍ଷପୂର୍ଣ୍ଣ ପରିସ୍ଥିତିକୁ ନେଇ ଆପଣ ଚାଲିଥିଲେ। 2022 ଠାରୁ ଆପଣଙ୍କର 2023 ମସିହାଟି ଅତ୍ୟନ୍ତ ଶୁଭଙ୍କର ହେଇ ବର୍ଷ ହେଇ ଆସୁଛି। ଅନେକ ଆଶା ସମ୍ଭାବନାର ବର୍ଷ ହେଇ ଆସୁଛି। ଏଇ 2023 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେଇ ଆସୁଛି। ତେଣୁ ନିଜର ଆତ୍ମବିଶ୍ୱାସ, ନିଜର ଦୃଢ଼ ମନୋବଳ ଏବଂ ସକାରାତ୍ମକ ଚିନ୍ତାଧାରା, ନିଷ୍ଠାପର କର୍ମ, ଯାହା ଆପଣଙ୍କୁ ଏ ବର୍ଷ ସଫଳତାର ଶୀର୍ଷକୁ ନେଇଯାଇପାରିବ। ତେଣୁ ପ୍ରିୟ ଧନୁରାଶି ବ୍ୟକ୍ତିବିଶେଷ, ଆପଣମାନେ ନିଶ୍ଚିତ ଭାବରେ ଏଇ ଯେ 2023 ମସିହାର ଗ୍ରହମାନଙ୍କର ଅବସ୍ଥିତି ଯାହା ରହିଛି, ଆପଣ ଏଥିରୁ ଜାଣନ୍ତୁ ଯେ ଆପଣଙ୍କ ପାଇଁ 2023 ମସିହାଟି ଅତ୍ୟନ୍ତ ଶୁଭଦାୟକ। ତେଣୁ ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ ଏବଂ ନିଷ୍ଠାପର ଉଦ୍ୟମ କରନ୍ତୁ। ଆପଣ ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚାଲନ୍ତୁ। ବାସ୍, ମୁଁ ଏତିକି କାମନା କରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଏହାର ସବିସ୍ତୃତ ବିବରଣୀ ପାଇଁ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକି ଆପଣ ସର୍ଚ୍ଚ କରି ଦେଖିପାରନ୍ତି, ଯେଉଁଥିରେ ଦିଆଯାଇଛି 2023 ମସିହାରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ, ସବିସ୍ତୃତ ବିବରଣୀ ଆପଣ ସେଥିରୁ ଦେଖିପାରନ୍ତି। ତେବେ ଆଜିର ଏଇ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।